ତେବେ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ସମ୍ପର୍କରେ କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶବାଣୀରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ମୋଦି। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନ 4ଟାରେ ଆକାଶବାଣୀରେ ମୋଦି ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଉପରେ କହିବେ। ତେବେ ଏହି ସମୟରେ ପ୍ରଧାନମନ୍ତ୍ରୀ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯିବା ଏବଂ ଏହାକୁ ଭାଙ୍ଗି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରିବା ନେଇ ଦେଶବାସୀଙ୍କୁ ଜଣାଇବେ ବୋଲି ସୂଚନା ମିଳିଛି। ତେବେ ଶେଷ ଥର ପାଇଁ ଗତ ମାର୍ଚ୍ଚ 27 ତାରିଖରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ମୋଦି। ସେତେବେଳେ ଭାରତ ସଫଳତାର ସହ ଆଣ୍ଟି ସାଟେଲାଇଟ୍ ମିସାଇଲ୍ ପରୀକ୍ଷଣ କରିଥିଲା, ଯେଉଁଥିରେ ପରୀକ୍ଷଣ ବେଳେ ଏକ ସାଟେଲାଇଟ୍କୁ ଆକାଶରେ ମାରି ଖସାଇଥିଲା ଆଣ୍ଟି ସାଟେଲାଇଟ୍ ମିସାଇଲ୍। ସଂସଦରେ ଗତ ମଙ୍ଗଳବାର ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ପାରିତ ହେବା ପରେ ବୁଧବାର ଏହାକୁ ରାଷ୍ଟ୍ରପତି ମୋହର ମାରି ଆଇନରେ ପରିଣତ କରିଛନ୍ତି। ଏହା ଫଳରେ ବୁଧବାରଠାରୁ ଜମ୍ମୁ କାଶ୍ମୀରରୁ ଧାରା 370 ଓ 35A ଉଚ୍ଛେଦ ହୋଇଛି। ଜମ୍ମୁ କାଶ୍ମୀର ଦୁଇ ଭାଗ ହୋଇ ଜମ୍ମୁ କାଶ୍ମୀର ଓ ଲଦାଖ ନାମର ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଛି। ଏଥର ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରିବା ଆଗରୁ ଏହି ସମ୍ବୋଧନ କରିବାକୁ ଯାଉଛନ୍ତି। ଅପରାହ୍ନ 4ଟା ସମୟରେ ଆକାଶବାଣୀରେ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ। ତେବେ ଯାହା କୁହାଯାଉଛି, ଜମ୍ମୁ କାଶ୍ମୀରର କିଛି କଥା କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଯାହା କୁହାଯାଉଛି, 370 ଉଚ୍ଛେଦ ପରେ ହୁଏତ ଜମ୍ମୁ କାଶ୍ମୀରକୁ ନେଇ ଅନେକ କଥା କହିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଜି ଜମ୍ମୁ କାଶ୍ମୀରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ କଥା କହିବେ। ଅପରାହ୍ନ 4ଟା ସମୟରେ ଆକାଶବାଣୀରେ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ। ତେବେ ଧାରା 370 ଉଚ୍ଛେଦ ପରେ ଆଜି ପ୍ରଥମ ଥର ପାଇଁ ଏନେଇ କିଛି ପ୍ରତିକ୍ରିୟା ରଖିବେ ମୋଦି। ତେବେ ଏହି ସମୟରେ ପ୍ରଧାନମନ୍ତ୍ରୀ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯିବା ଏବଂ ଏହାକୁ ଭାଙ୍ଗି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରିବା ନେଇ ଦେଶବାସୀଙ୍କୁ ଜଣାଇବେ ବୋଲି ସୂଚନା ମିଳିଛି। ତେବେ ଯଦି ଦେଖାଯିବ, ଶେଷ ଥର ପାଇଁ ଗତ ମାର୍ଚ୍ଚ 27 ତାରିଖରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ମୋଦି। ସେତେବେଳେ ଭାରତ ସଫଳତାର ସହ ଆଣ୍ଟି ସାଟେଲାଇଟ୍ ମିସାଇଲ୍ ପରୀକ୍ଷଣ କରିଥିଲା, ଯେଉଁଥିରେ ପରୀକ୍ଷଣ ବେଳେ ଏକ ସାଟେଲାଇଟ୍କୁ ଆକାଶରେ ମାରି ଖସାଇଥିଲା ଆଣ୍ଟି ସାଟେଲାଇଟ୍ ମିସାଇଲ୍। ତେବେ ସଂସଦରେ ଗତ ମଙ୍ଗଳବାର ଜମ୍ମୁ କାଶ୍ମୀରର ପୁନର୍ଗଠନ ବିଲ୍ ପାରିତ ହେବା ପରେ ବୁଧବାର ଏହାକୁ ରାଷ୍ଟ୍ରପତି ମୋହର ମାରି ଆଇନରେ ପରିଣତ କରିଛନ୍ତି। ଏହାଫଳରେ ବୁଧବାରଠାରୁ ଜମ୍ମୁ କାଶ୍ମୀରରୁ ଧାରା 370 ଓ 35A ଉଚ୍ଛେଦ ହୋଇଛି। ତେବେ ଏହାକୁ ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି କଥା କହିବେ, ଯାହା ସମୟ ରହିଛି ଅପରାହ୍ନ 4ଟା ସମୟରେ ଆକାଶବାଣୀରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ମୋଦି। ତେବେ ମୋଦିଙ୍କ ଏହି ସମ୍ବୋଧନ ବେଶ ଗୁରୁତ୍ୱ ରଖୁଛି, କାହିଁକି ନା ଧାରା 370 ଉଚ୍ଛେଦ ପରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ଉପରେ ସମସ୍ତଙ୍କ ନଜର ରହିଥିଲା। ଯାହା ସମୟ ଥିଲା ମୋଦି ତାଙ୍କର ଅଭିଭାଷଣ ରଖିବାର ଯାହା ସମୟ ଥିଲା, କିନ୍ତୁ ଆଜି ଯେହେତୁ ଅପରାହ୍ନ 4ଟାରେ ଆକାଶବାଣୀରେ ମୋଦି ଏନେଇ କିଛି ସମ୍ବୋଧନ କରିବେ, ତା ଉପରେ ଗୁରୁତ୍ୱ ରଖୁଛି। କାହିଁକି ନା ଜମ୍ମୁ କାଶ୍ମୀରକୁ ନେଇ ଗୋଟିଏ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ହୁଏତ ୟାକୁ ନେଇ ଆଉ ଅଧିକ କିଛି ମୋଦି ତାଙ୍କ ସମ୍ବୋଧନରେ କହିପାରନ୍ତି କି, ତା ଉପରେ ମଧ୍ୟ ନଜର ରହିବ। ଏହାରି ଭିତରେ ଧାରା 370 ଉଚ୍ଛେଦକୁ ଅନେକ ମାହୋଲରେ ଯେତେବେଳେ ସ୍ୱାଗତ କରାଯାଇଛି, ଅନେକ ରାଜନୈତିକ ଦଳ ମଧ୍ୟ ଯେତେବେଳେ ଏହାକୁ ସ୍ୱାଗତ କରିଛନ୍ତି, ନିଶ୍ଚିତ ରୂପେ ଏହାରି ଭିତରେ ମୋଦିଙ୍କ ଅଭିଭାଷଣ ବହୁତ ଗୁରୁତ୍ୱ ରଖୁଛି।